ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଲୂକଙ୍କ ସୁସମାଚାର ଅଧ୍ୟାୟ 19, ଯେଉଁଠି ଯାଖେଉସ୍ ଯୀଶୁଙ୍କୁ ଦେଖା କରିବା ପାଇଁ ବାହାରିଥିବା ଯାଖେଉସ୍ଙ୍କ ସଙ୍ଗେ କିଛି ସମୟ ଆମେ ରହିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 1 ଆଉ 2। St. Luke's Gospel, chapter 19, verses 1 and 2. ଯୀଶୁ ଜେରିକୋରେ ପ୍ରବେଶ କରି ନଗର ମଧ୍ୟ ଦେଇ ଯାଉଥିଲେ। ଯାଖେଉସ୍ ନାମକ ଜଣେ ବ୍ୟକ୍ତି ସେଠାରେ ଥିଲେ। ସେ ଜଣେ ମୁଖ୍ୟ କରଗ୍ରାହୀ ଆଉ ଧନୀ ବ୍ୟକ୍ତି ଥିଲେ। ଜୟ ଯୀଶୁ, ଜୟ ଯୀଶୁ। ଯାଖେଉସ୍ ଜଣେ ମୁଖ୍ୟ କରଗ୍ରାହୀ ଆଉ ଧନୀ ବ୍ୟକ୍ତି ଥିଲେ, ମାନେ ଏ ପୃଥିବୀରେ ତାଙ୍କର ଆଉ ଅନ୍ୟ କିଛି ଅଭାବ ନାହିଁ। ଯେଉଁଠି ଟଙ୍କା ଅଛି, ପଇସା ଅଛି, ଆଉ କ'ଣ ଦରକାର? ଆଜିକାଲି ମଧ୍ୟ ଆମେ ଆମର ଅଧିକାଂଶ ପ୍ରାର୍ଥନା ଗୁଡ଼ିକ ଏଇ ଦିଗରେ ଏକା, ପ୍ରଭୁ ଯେମିତି ମୁଁ ଆଉ ମୋର ପରିବାର ସୁଖରେ ଶାନ୍ତିରେ ଆମେ ଭଲରେ ଆମେ ପୃଥିବୀରେ ଆମେ ରହିବୁ, ସେ ଅବସ୍ଥାରେ ଥିବା ଯାଖେଉସ୍। ହେଲେ ଗୋଟିଏ ପ୍ରକାରରେ ଯାଖେଉସ୍ଙ୍କର ସବୁ ଥିଲା, କାହିଁକି ସେ ଜଣେ ଧନୀ ବ୍ୟକ୍ତି। କିନ୍ତୁ ସବୁଠାରୁ ଦରକାର ଥିବା ଗୋଟିଏ ବିଷୟ ତାଙ୍କର ନଥିଲା। କ'ଣ ସେଇଟା? ଈଶ୍ୱରଙ୍କର, ଯୀଶୁଙ୍କର ଦର୍ଶନ। ହେଲେ ଯୀଶୁଙ୍କର ଦର୍ଶନ ପାଇଁ ଯାଖେଉସ୍ ବାହାରିଲେ। ଆଉ ଯେତେବେଳେ ଯୀଶୁଙ୍କ ଦର୍ଶନ ପାଇଁ ଯାଖେଉସ୍ ବାହାରିଲା ବେଳେ ଯୀଶୁ ତାକୁ ଗୋଟିଏ ସାର୍ଟିଫିକେଟ୍ ଦେଉଛନ୍ତି। ଲୂକଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 9। ଆଜି ଏ ଗୃହକୁ ପରିତ୍ରାଣ ଆସିଛି, କାରଣ ଏ ବ୍ୟକ୍ତି ମଧ୍ୟ ଆବ୍ରାହାମଙ୍କ ଜଣେ ସନ୍ତାନ, ଏ ବ୍ୟକ୍ତି ମଧ୍ୟ ଈଶ୍ୱରଙ୍କର ଜଣେ ସନ୍ତାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ଆମ୍ଭମାନଙ୍କୁ ସବୁଠାରୁ ଦରକାର ସ୍ୱର୍ଗରୁ ଈଶ୍ୱରଙ୍କ ତରଫରୁ ଏମିତିକାର ଗୋଟିଏ certificate. Praise the Lord, praise the Lord. ହେଲା, ଏଟା କେମିତି ଯାଖେଉସ୍ଙ୍କୁ ସ୍ୱର୍ଗରୁ ଗୋଟିଏ ସାର୍ଟିଫିକେଟ୍ ମିଳିଲା? ବାକ୍ୟ 3, ସେ ଯୀଶୁଙ୍କୁ ଦେଖିବାକୁ ଆଶା ପୋଷଣ କରୁଥିଲେ ଥିବାରୁ ଲୋକ ଭିଡ଼ ଯୋଗୁଁ ତାକୁ ଦେଖିପାରିଲେ ନାହିଁ। ଯଦି ଯୀଶୁଙ୍କର ଦର୍ଶନ ତାହା ହିଁ ଆମ ଜୀବନର ସବୁଠାରୁ ମୁଖ୍ୟ ବିଷୟ, ଆଉ ତାହା ପାଇଁ ଲୋକ ଭିଡ଼ ମଧ୍ୟରେ ତାହା ହେବ ନାହିଁ। ମୋର ଭାଇ ଭଉଣୀମାନେ, ଆମେ କିଛି ନା କିଛି ସମୟ ଯୀଶୁ ଆଉ ମୁଁ ତାଙ୍କ ଚରଣ ତଳେ ବସିବାକୁ ପଡ଼ିବ। ପ୍ରତ୍ୟେକ ଥର ଆମେ ପ୍ରାର୍ଥନା କଲାବେଳେ, ପ୍ରତ୍ୟେକ ଥର ବାକ୍ୟ ଆମେ ପଢ଼ିବା ସମୟରେ ଏହା ହିଁ ହେଉଛି, ଜୟ ଯୀଶୁ, ଜୟ ଯୀଶୁ। ହେଲେ ଯୀଶୁଙ୍କର ଦର୍ଶନ ପାଇଁ ବାହାରିଥିବା ଯାଖେଉସ୍, କିନ୍ତୁ ପ୍ରତିବନ୍ଧକ ଗୁଡ଼ିକ ଗୋଟିଏ ପରେ ଗୋଟିଏ। ହେଲେ କ'ଣ କରିବା? ସେମିତି ସେ ଘରକୁ ଫେରିଗଲେ କି ନା, ମୁଁ କୌଣସି ମତେ ଯୀଶୁଙ୍କର ଦର୍ଶନ ପାଇବି, ତାକୁ ମୁଁ ଦେଖିବି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବିଭିନ୍ନ ବିଷୟ ଗୁଡ଼ିକରେ ଆମର ବେଶୀ ଜିଦ୍ ଅଛି, କିନ୍ତୁ ଆମକୁ ଏମିତିକାର ଗୋଟିଏ ଜିଦ୍ ଦରକାର, ଯୀଶୁଙ୍କର, ମୋର ତ୍ରାଣକର୍ତ୍ତାଙ୍କର ଦର୍ଶନ ମୁଁ ପାଇବି, ସେମିତିକାର ଗୋଟିଏ ଜିଦ୍ ଦରକାର। ତେଣୁ ଯୀଶୁଙ୍କୁ ଦେଖିବା ଉଦ୍ଦେଶ୍ୟରେ ଆଗେ ଦୌଡ଼ି ଯାଇ ଗୋଟିଏ ସିକମୋର ଗଛ ଉପରେ ଯାଖେଉସ୍ ଚଢ଼ିଲେ। ପ୍ରଶ୍ନ ଆସୁଛି, କାହିଁକି ସେ ଗଛ ଉପରେ ଚଢ଼ିଲେ? ଗଛ ଉପରରୁ ଯୀଶୁଙ୍କର ଦର୍ଶନ ପାଇବା ପାଇଁ ସୁବିଧା ଅଛି। ମାନେ ଆମ ଜୀବନରେ ପ୍ରତ୍ୟେକ ଦିନରେ ଯୀଶୁଙ୍କୁ କେଉଁଠି ପାଇବ, କେଉଁ ଅବସ୍ଥାରେ ଆମେ ରହିଲା ବେଳେ ଯୀଶୁଙ୍କର ଦର୍ଶନ ପାଇବ, ସେମିତିକାର ସମୟ ଗୁଡ଼ିକ, ସେମିତିକାର ସ୍ଥାନ ଗୁଡ଼ିକ ଆମେ ଖୋଜିବା ଦରକାର। ସକାଳେ ଉଠି କିଛି ସମୟ ପ୍ରାର୍ଥନାରେ ଥିବାବେଳେ ତାହା ହିଁ ହେଉଛି। ମାଳଜପ ପ୍ରାର୍ଥନା କଲାବେଳେ ତାହା ହିଁ ହେଉଛି। ପ୍ରଭୁଙ୍କର ବାକ୍ୟ, ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପଢ଼ିବା ବେଳେ ତାହା ହିଁ ହେଉଛି। ହେଲେ ଯୀଶୁଙ୍କର ଦର୍ଶନ ପାଇଁ ମୁଁ କ'ଣ କରିବାକୁ ପଡ଼ିବ? କେଉଁ ସମୟରେ ଆଉ କେଉଁ ସ୍ଥାନରେ ଯୀଶୁଙ୍କର ଦର୍ଶନ ସୁବିଧାରେ ମୋତେ ମିଳିବ, ଆମେ ଖୋଜିବା ଦରକାର। Praise the Lord, praise the Lord. ଜୟ ଯୀଶୁ। ହେଲେ ଯୀଶୁଙ୍କୁ ଦେଖା କରିବା ପାଇଁ ଗଛ ଉପରେ ବସିଥିବା ଯାଖେଉସ୍, ଏବେ ଯୀଶୁ ସେ ରାସ୍ତାକୁ ଆସିକି ହାଇ ସେମିତି ଚାଲିଗଲେ କି ନା? ଦେଖନ୍ତୁ, ସେ ଯୀଶୁ ଉପରକୁ ଚାହିଁ ତାକୁ କହିଲେ, ଯାଖେଉସ୍, ଶୀଘ୍ର ଓହ୍ଲାଇ ଆସ, ମୁଁ ଆଜି ତୁମ ଘରେ ରହିବି। ଦେଖନ୍ତୁ, ହଜାର ହଜାର ଲୋକମାନେ ଏକ ଯୀଶୁଙ୍କର ପଛରେ ଯାଉଛନ୍ତି, କିନ୍ତୁ ଯୀଶୁଙ୍କ ଦର୍ଶନ ପାଇଁ ଟିକେ କଷ୍ଟ ସହିଥିବା, ଯୀଶୁଙ୍କ ଦର୍ଶନ ପାଇଁ ସେ ତାହା ଗୋଟିଏ ଜିଦ୍ ରୂପେ ନେଇଥିବା ଜଣେ ବ୍ୟକ୍ତିଙ୍କୁ ଯୀଶୁ ଦେଖୁଛନ୍ତି। ଆମର ପ୍ରତ୍ୟେକ କାର୍ଯ୍ୟକଳାପ, ଚିନ୍ତା, ବାକ୍ୟ ସବୁ ପ୍ରଭୁ ଜାଣୁଛନ୍ତି, କିନ୍ତୁ ଯୀଶୁଙ୍କର ଦର୍ଶନ ପାଇଁ ଆମେ ଟିକେ ଆଗକୁ ଯିବା ବେଳେ ଯୀଶୁ ଆମ ନିକଟକୁ ଧାଇକି ଆସିବେ, ଆମର ନାଁ ଧରିକି ସଦାପ୍ରଭୁ ଡାକିବେ, ଯାଖେଉସ୍, ଶୀଘ୍ର ଓହ୍ଲାଇ ଆସ, ମୁଁ ଆଜି ତୁମ ଘରେ ରହିବି, ମୁଁ ଆଜି ତୁମ ଘରେ, ତୁମ କର୍ମକ୍ଷେତ୍ରରେ, ତୁମ ଅଫିସରେ ମୁଁ ରହିବି, ତୁମ ଘରକୁ ମୁଁ ଯିବି। Praise the Lord, praise the Lord. ଜୟ ଯୀଶୁ, ଜୟ ଯୀଶୁ। ହେଲେ ଯୀଶୁ ଯାଖେଉସଙ୍କ ଘରକୁ ଗଲେ। ଏହା ହିଁ ପ୍ରତ୍ୟେକ ଥର ଆମେ ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ ତାହା ହିଁ ହେଉଛି। ପବିତ୍ର ଯଜ୍ଞରେ ଯୋଗ ଦେଇକି ପ୍ରଭୁଙ୍କର ପବିତ୍ର ଶରୀର ଆଉ ରୁଧିର ଆମେ ଗ୍ରହଣ କଲାବେଳେ ଏହା ହିଁ ହେଉଛି। ପ୍ରତ୍ୟେକ ଥର ଆମେ ମନ ଦେଇକି ପ୍ରଭୁଙ୍କର ବାକ୍ୟ ପଢ଼ିବା ବେଳେ ଏହା ହିଁ ହେଉଛି, ଯୀଶୁ ଆମ ନିକଟକୁ, ଆମ ଘରକୁ ଆସିବେ, ଆସିଛନ୍ତି। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଆଉ ଯାଖେଉସ୍ ଦେଖିଲେ ଯୀଶୁ ତାହାଙ୍କ ଘରକୁ ଆସୁଛନ୍ତି, ଆଉ ସେ ଗୋଟେ ନିଷ୍ପତ୍ତି ନେଲା, ଏପର୍ଯ୍ୟନ୍ତ ମୋର ଜୀବନୀ ଧନ ପାଇଁ, ସୃଷ୍ଟ ବସ୍ତୁ ପାଇଁ ମୁଁ ଜୀବନଯାପନ କଲି, କିନ୍ତୁ ଏହି ମୁହୂର୍ତ୍ତରୁ ମୋ ଜୀବନର କେନ୍ଦ୍ରବିନ୍ଦୁ ଯୀଶୁ, ଯୀଶୁ ହେବ। Praise the Lord, praise the Lord, praise the Lord. କେମିତି ଆମେ ଜାଣିବୁ? ଦେଖନ୍ତୁ, ଯାଖେଉସ୍ ଠିଆ ହୋଇକି ପ୍ରଭୁଙ୍କୁ କହିଲେ, ଦେଖନ୍ତୁ ପ୍ରଭୁ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି ଏବଂ ଯଦି କାହାଠାରୁ କିଛି ଠକି ଆଣିଛି ତାକୁ ତାର 4 ଗୁଣ ଫେରାଇ ଦେବି। ଏପର୍ଯ୍ୟନ୍ତ ଯାଖେଉସଙ୍କ ଜୀବନର କେନ୍ଦ୍ର ବିନ୍ଦୁ ଥିଲା ଧନ, କିନ୍ତୁ ଏହି ମୁହୂର୍ତ୍ତଠାରୁ ତାଙ୍କ ଜୀବନର କେନ୍ଦ୍ର ବିନ୍ଦୁ ଯୀଶୁ ହେଉଛନ୍ତି। Praise the Lord, praise the Lord. ଏମିତି ଯେତେବେଳେ ଯାଖେଉସ୍ ରେଡି ହେଇଗଲେ ତାଙ୍କ ଜୀବନୀ ବଦଳାଇବାକୁ, ତାଙ୍କ ଜୀବନୀର ହୃଦୟରେ, ତାଙ୍କ ହୃଦୟରେ ପ୍ରଥମ ସ୍ଥାନ ଯୀଶୁଙ୍କୁ ଦେବା ବେଳେ ଯୀଶୁ ତାକୁ ସ୍ୱର୍ଗରେ ଗୋଟିଏ ସାର୍ଟିଫିକେଟ୍ ଦେଉଛନ୍ତି। ଯୀଶୁ ତାକୁ କହିଲେ, ଆଜି ଏ ଗୃହକୁ ପରିତ୍ରାଣ ଆସୁଛି। ସବୁ ଥାଇକି ମଧ୍ୟ ଯଦି ଆମ ଜୀବନରେ, ଆମ ପରିବାରରେ ଯଦି ପରିତ୍ରାଣ ନାହିଁ, ମୋର ଭାଇ ଓ ଭଉଣୀମାନେ, କି ଲାଭ? ଆହୁରି ଶୁଣନ୍ତୁ, କାରଣ ଏ ବ୍ୟକ୍ତି ମଧ୍ୟ ଆବ୍ରାହାମଙ୍କ ଜଣେ ସନ୍ତାନ, ସ୍ୱର୍ଗରେ ଜଣେ ସାର୍ଟିଫିକେଟ୍। ଏହା ହିଁ ଆମ ଜୀବନର ସବୁଠାରୁ ମୁଖ୍ୟ ବିଷୟ। ସ୍ୱର୍ଗରୁ ଆମକୁ ଦେଖିକି, ଆପଣମାନଙ୍କୁ ଦେଖିକି ସ୍ୱର୍ଗରୁ ଏମିତିକା ଏ ମଧ୍ୟ ମୋର ଜଣେ ସନ୍ତାନ, ଏ ମଧ୍ୟ ମୋର ପୁଅ, ମୋର ଝିଅ, ଏମିତିକାର ଗୋଟେ ସାର୍ଟିଫିକେଟ୍ ସ୍ୱର୍ଗରୁ ମିଳିବ କି? ଏହା କି ଆମ ଜୀବନର ପ୍ରଥମ ବିଷୟ। ଦେଖନ୍ତୁ, ମୁଁ ଜଣେ ଫାଦର, CM father, ମୋ ଜୀବନର ପ୍ରଥମ ବିଷୟ କ'ଣ? ମୁଁ ଜଣେ ଈଶ୍ୱରଙ୍କର ସନ୍ତାନ ହେବା ଦରକାର, ସ୍ୱର୍ଗରୁ ଗୋଟେ ସାର୍ଟିଫିକେଟ୍ ନେବା ଦରକାର। ତାହା ନହେଲେ ଅନ୍ୟ ସବୁ ବେକାର ହେଇଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ପରିବାରରେ ଥିବା ସମୟରେ ଜଣେ ବାପା ସେ ପ୍ରଥମ ଜଣେ ଈଶ୍ୱରଙ୍କର ସନ୍ତାନ ହେବା ଦରକାର। ହେଲେ ସିନା ସେ କଠିନ ପରିଶ୍ରମ କରି ଘରକୁ ଆଣିଥିବା ସେ ଟଙ୍କା ପଇସା କିଛି ନା କିଛି କାର୍ଯ୍ୟରେ ଲାଗିବ। ତାହା ନହେଲେ ଜଣେ ମା ପ୍ରତ୍ୟେକ ଥର ପିଲାମାନଙ୍କ ପାଇଁ, ସ୍ୱାମୀ ପାଇଁ ରାନ୍ଧିବା ବେଳେ ଯଦି ସେ ମା ଯଦି ଈଶ୍ୱରଙ୍କର ସନ୍ତାନ ନୁହେଁ, ସବୁ ବେକାର ହେଇଯିବ। ହେଲେ ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯାଖେଉସ୍ ଟଙ୍କା ପଇସାର ଅଭାବ ନାହିଁ, କିନ୍ତୁ ଯୀଶୁଙ୍କର ଦର୍ଶନ ନଥିଲା। ଯୀଶୁଙ୍କୁ ଦେଖା କରିବା ପାଇଁ ସେ ବାହାରିଲେ। ପ୍ରତିବନ୍ଧକ ଗୁଡ଼ିକ ଗୋଟିଏ ପରେ ଗୋଟିଏ, କିନ୍ତୁ ଗୋଟିଏ ପ୍ରକାରର ଜିଦ୍, ମୁଁ ଯୀଶୁଙ୍କ ସଙ୍ଗେ ଦେଖା କରିବି। ଆଉ ଯୀଶୁ ତାକୁ ଦର୍ଶନ ଦେଲେ, ତାଙ୍କ ଜୀବନୀ ପୁରାପୁରି ସେ ବଦଳାଇଲା। ତାଙ୍କ ଜୀବନୀର କେନ୍ଦ୍ର ବିନ୍ଦୁ ଯୀଶୁ ହେଇଗଲା। ସେତେବେଳେ ଯୀଶୁ ତାକୁ ଗୋଟିଏ ସାର୍ଟିଫିକେଟ୍ ଦେଉଛନ୍ତି, ଏ ମଧ୍ୟ ଈଶ୍ୱରଙ୍କର ସନ୍ତାନ। ମୋର ଭାଇ ଭଉଣୀମାନେ, ପ୍ରାର୍ଥନା କରିବା, ପ୍ରଭୁ ମୋତେ ମଧ୍ୟ ତୁମର ଜଣେ ସନ୍ତାନ କରନ୍ତୁ। Praise the Lord, praise the Lord. ଏହା ହିଁ ଆପଣମାନଙ୍କ ପାଇଁ ମୋର ପ୍ରାର୍ଥନା। ଆପଣମାନେ ପ୍ରତ୍ୟେକ ଜଣକୁ ଯେମିତି ଈଶ୍ୱର ନିଜର ସନ୍ତାନ ରୂପେ ରଖନ୍ତୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।